ନମସ୍କାର ବନ୍ଧୁଗଣ। ଅଜବ ପରମ୍ପରା, ଗଜବ ସଂସ୍କୃତି। ଏମିତି ଏକ ଗାଁ ଯେଉଁଠିକି ଆପଣ ଅତିଥି ଭାବେ ଗଲେ ସେଠାରେ ଆପଣଙ୍କୁ ତାଙ୍କ ଘରର ପତ୍ନୀଙ୍କ ସହ ରାତି ବିତାଇବାକୁ ପଡ଼େ। ଜାଣିଛନ୍ତି କି ଏହି ଜନଜାତି କେଉଁଠାରେ ବାସ କରନ୍ତି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଅଜବ ପରମ୍ପରା, ଗଜବ ସଂସ୍କୃତି। ଆଜି ଆମେ ଏମିତି ଏକ ପରମ୍ପରା ବିଷୟରେ କହିବୁ, ବହୁତ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏମିତି ଏକ ଗାଁ ଯେଉଁଠିକି ଆପଣ ଅତିଥି ଭାବେ ଗଲେ ସେଠାରେ ଆପଣଙ୍କୁ ତାଙ୍କ ଘରର ପତ୍ନୀଙ୍କ ସହିତ ରାତି ବିତାଇବାକୁ ପଡ଼େ। ବିଶ୍ୱାସ ନ କଲେ ମଧ୍ୟ ଏହା ସତ୍ୟ ଘଟଣା, ଯାହା ଏକ ଦେଶର ପୁରୁଣା ପ୍ରଥା ପ୍ରଚଳିତ ହୋଇ ରହିଛି। ଆପଣ ଜାଣିଛନ୍ତି କି ଏହି ଗାଁ କେଉଁ ଦେଶରେ ଅଛି? କେତେ ବର୍ଷର ପରମ୍ପରା ଆପଣ ଜାଣିଛନ୍ତି କି? ତେବେ ଏସବୁ ବିଷୟରେ ଆସନ୍ତୁ ଜାଣିବା। ତେବେ ନାମିବିଆରେ ହିମ୍ବା ନାମକ ଏକ ଜନଜାତି ରହିଛନ୍ତି। ସେମାନେ ସେମାନଙ୍କର ପାରମ୍ପରିକ ପରମ୍ପରା ପିଢ଼ି ପରେ ପିଢ଼ି ଜାରି ରଖିଛନ୍ତି। ଆମେ ହିମ୍ବା ଜନଜାତି ବିଷୟରେ କହୁଛୁ। ବର୍ତ୍ତମାନ ଏହି ଜନଜାତି ଅଧୀନରେ ପ୍ରାୟ 50,000 ଲୋକ ଅଛନ୍ତି। କିନ୍ତୁ ଆଜି ବି ଏହି ଜନଜାତି କିଛି ନିୟମ ଅଛି, ଯାହା ଜାଣି ଅଧିକାଂଶ ଲୋକ ଜାଣି ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଏହି ଜନଜାତି ନିୟମ ଅନୁଯାୟୀ ଏଠାରେ ସ୍ନାନ କରିବା ନିଷେଧ। ଆଜ୍ଞା ହଁ, ଏହି ଦେଶର ଜଣେ ମହିଳାଙ୍କ ବିବାହ ତାଙ୍କ ପିତାଙ୍କ ଦ୍ୱାରା ସ୍ଥିର ହୋଇଥାଏ। ମହିଳାଙ୍କୁ ସେହି ଜାତିର ପୁରୁଷ ସହିତ ଝିଅର ବିବାହ ଗ୍ରହଣ କରିବାକୁ ପଡ଼ିଥାଏ। ହଁ ଆଜ୍ଞା, ବିବାହ ପରେ ଅଧିକ ଜଟିଳତା ଦେଖାଯାଏ। ଏହି ଲୋକମାନଙ୍କ ମଧ୍ୟରେ ଏହା ଏକ ପୁରୁଣା ପ୍ରଥା ଯେ ଯଦି ଜଣେ ଅତିଥି ନିଜ ଘରକୁ ଆସନ୍ତି, ଯଦି ହୋଷ୍ଟ ତାଙ୍କ ଘରେ ରହିବାକୁ ଅନୁମତି ଦିଅନ୍ତି, ତେବେ ସେ ତାଙ୍କ ଆତିଥ୍ୟର ଦୋଷ ଦିଅନ୍ତି ନାହିଁ। ଆଜ୍ଞା ହଁ, ଯେତେବେଳେ ପତ୍ନୀ ରାତିରେ ଅତିଥିକୁ ଘରକୁ ପ୍ରବେଶ କରନ୍ତି, ସେତେବେଳେ ସ୍ୱାମୀ ଏକ ଘର ବାହାରେ ବସନ୍ତି କିମ୍ବା ଯଦି କୌଣସି ସ୍ଥାନ ନଥାଏ, ତେବେ ତାଙ୍କୁ ଏକ ଅନ୍ୟ ସ୍ଥାନରେ ରଖାଯାଏ। ଏହା ହିମ୍ବା ଲୋକଙ୍କ ପୁରୁଣା ସଂସ୍କୃତିରେ ଏକ ପରମ୍ପରା। ହେଲେ ଏହା ମଧ୍ୟ ଘଟେ ଯେ ମହିଳା ଅତିଥିକୁ ଭେଟିବା ରାଜି ହୋଇପାରନ୍ତି। ସେହି ପରିସ୍ଥିତିରେ ଯଦିଓ କୌଣସି ଶାରୀରିକ ସମ୍ପର୍କ ନଥିଲେ ମଧ୍ୟ ତାଙ୍କୁ ଅତିଥିଙ୍କ ଘରେ ରାତି କଟାଇବାକୁ ପଡ଼ିବ। ଏହା ଏଠାର ପୁରୁଣା ପ୍ରଥା ଭାବରେ ରହି।